Friends, Jay Jagannath. Welcome back to my YouTube channel. ସକାଳୁ ଏଠି ମୁଁ ଗାଧେଇ ପାଧେଇ ନୂଆ ଲୁଗା ପିନ୍ଧି ନେଇଛି। ଚାଲନ୍ତୁ ଏବେ ଯିବା ଠାକୁର ପୂଜା କରିନେବା। ପ୍ରଥମେ ମୁଁ ସବୁବେଳେ ଆସିଲା ପରେ ଏଠି ଉପରେ ଆମର ସବୁ ଫୁଲ ହେଇଛି, ଯାହା ଯେତିକି ବି ହେଇଛି ସବୁ ତ ଠାକୁରଙ୍କ ପାଇଁ। ଆଉ ବଢ଼ିଆ ଲାଗେ, ଯେହେତୁ ଛାତ ଉପରେ ଯେତିକି ଯାହା ହେଇଛି ମନ ଖୁସି ହେଇଯାଏ ତାକୁ ଦେଖିଲେ। ତାକୁ ସବୁ ଏଠି ମୁଁ ତୋଳାତୋଳି କରିନେଉଛି। ଇଚ୍ଛା ତ ହଉନି ଗଛରୁ ଫୁଲ ତୋଳିବା ପାଇଁ, କାରଣ ଗଛଟା ଏତେ ସୁନ୍ଦର ଦେଖାଯାଉଛି, କିନ୍ତୁ କଣ କରିବା, ପ୍ରଭୁ ଲଗେଇଲେ ତାର ମହତ୍ଵ ଆହୁରି ବଢିଯିବ। ସେଥିପାଇଁ ମୁଁ ସବୁତିକ ଏଠି ତୋଳି ଦଉଛି। ତାପରେ ଚାଲନ୍ତୁ ଯିବା ଏବେ ଠାକୁର ପୂଜା କରିନେବା। ତ ଏଠି ତୋଳା ତୋଳି କରିସାରିକି ଫୁଲ, ମୋର ଏଠି ଠାକୁର ପୂଜା ବି ଷ୍ଟାର୍ଟ ହେଇଯାଇଥିଲା। ତ ମୁଁ ଏଠି ସବୁ ଦେଇ ସାରିଲା ପରେ ଏଠି ଧୂପ ଦୀପ ବି ସଜାଡ଼ି ଦେଇଥିଲି। ତ ଚାଲନ୍ତୁ, ଆଉ ଆଜି ଗୋଟେ ନୂଆ ବଢ଼ିଆ ଜାଗାକୁ ଯିବାର ଅଛି ଆଉ ବହୁତ ବଢ଼ିଆ ଜିନିଷଟା ଆଜି ହବାର ଅଛି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଲେ ଯାଇପାରିବେ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ପ୍ଲିଜ୍ ପ୍ଲିଜ୍ ଲାଇକ୍ ସେୟାର subscribe କରିବାକୁ ଜମା ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଆଗକୁ ଯାହା ବି ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ସେଇ ଭିତରେ ମୋର ଏଠି ପୂଜା ବି ଶେଷ ହେଇଗଲାଣି। ତ ଆଗକୁ ଚାଲନ୍ତୁ, କଣ୍ଟିନ୍ୟୁ ରହିଲେ ଜାଣିପାରିବେ। ତାପରେ ଏଠି ମୋର ପୂଜା ବି ସରିଯାଇଥିଲା ଆଉ ମୋର ସେ ଜାଗାକୁ ଯିବାର ଥିଲା, କିନ୍ତୁ ବାବୁ ଆମର ପଳେଇଥିଲେ ଅଲରେଡ଼ି। ତ ମୋତେ ବାବା ହିଁ ନେଇକି ଛାଡ଼ିଥିଲେ। ଆକ୍ଚୁଆଲି ମୁଁ ଯାଉଛି ଖଣ୍ଡିଆ ବନ୍ଧ। ଆକ୍ଚୁଆଲି ସେଠି ମା ମଙ୍ଗଳାଙ୍କର ବିଗ୍ରହ ସ୍ଥାପନ ହେଉଛି, ନୂତନ ମନ୍ଦିର ତିଆରି ହେଇଛି। ତ ସେଇଥିରେ ମାନେ ଯେଉଁ କଳସ ଯାତ୍ରା ହୁଏ, ସେଥିରେ ମୋତେ ଭାଗ ନେବାର ଥିଲା। ଯାହା ହଉ, ଭଗବାନଙ୍କର ଆଶୀର୍ବାଦ ମିଳିଲେ, ଏମିତି ଭାଗ୍ୟରେ ଥିଲେ ମିଳେ, କରିବାକୁ ସୁଯୋଗ ମିଳେ। ତ ଏଠି ମୁଁ ଗଲା ପରେ ସେ ଭଲ କି ରେଡ଼ି ହେଇନଥିଲି। ମୁଁ ପ୍ରଥମେ ଯାଇ ସୁର ଘରକୁ ପଳେଇଥିଲି। ଇଏ ହେଲା ତାଙ୍କ ୱାଇଫ୍, ଆଉ ସିଏ ଗୋଟେ ମୋ ସାନ ଭଉଣୀ ଭଳିଆ, ସବୁବେଳେ ଭଲ ବିହେଭ୍ କରନ୍ତି ଯେତେବେଳେ ବି ଦେଖା ହୁଅନ୍ତି। ଆଉ ସେ କହିଲେ, ଆସ, ମୁଁ ତମ ମୁଣ୍ଡ କୁଣ୍ଡେଇ ଦେବି। ମୁଁ କହିଲି, ନା ମ, ସେମିତି କିଛି ନାହିଁ, କ'ଣ ମୁଁ ଏଇଠି ଆସିଛି, ସେଥିରେ କ'ଣ ଅଛି? ନା, ହଁ ହଁ, ଚଳିବ, ଆସ। ତାପରେ ଆମେ ସମସ୍ତେ କଳସ ଯାତ୍ରା ପାଇଁ ରେଡ଼ି ରାଡ଼ି ହେଇଯାଇଥିଲୁ ଆଉ ଏଠି ବାହାରି ଯାଇଥିଲୁ। ତ ସମସ୍ତେ ମାର୍କଣ୍ଡ ଯିବାର ଥିଲା। ପ୍ରାୟ 120ରୁ 40 ଜଣ ସ୍ତ୍ରୀ ଲୋକ ତା ଦେହରେ ଭାଗ ନେଇଥିଲେ। ଆଗରେ ସବୁ ନାଗା ମେଢ଼ ବହୁତ ପ୍ରକାର ଜିନିଷ ଯାଇଥିଲା, କିନ୍ତୁ ସବୁର ଭିଡ଼ିଓ ମୁଁ ସୁଟ୍ କରିପାରିନି। ଯାହା କିଛି ପସିବୁଲ୍ ହେଇଛି ସେଗୁଡ଼ାକ ସବୁ ସୁଟ୍ କରାହେଇଛି, ଆଉ କିଛି ମୋତେ ହେଲ୍ପ ବି କରିଛନ୍ତି। ତ ଏସବୁ ଭିଡ଼ିଓ ସେଇଗୁଡ଼ିକ। ତ ତାପରେ ଆମେ ଯେ ମାର୍କଣ୍ଡରେ ପହଞ୍ଚି ଯାଇଥିଲୁ, ସେଇଠି ହେଲା ପ୍ରଥମେ ହେଲା ଆମର ହେଲା ଯେଉଁ କଳସ ସବୁ ମାନେ ଯାହା ମନ୍ତ୍ରା ହେବା କଥା ସେସବୁ ଜିନିଷ ହେଲା। ତ ଆମେ ସମସ୍ତେ ଏଇଠି ପୁରା ବସି ପଡ଼ିଛୁ, ଭାଇନା ପୂଜା ପାଠ କରୁଛନ୍ତି। ସେଇ ଭିତରେ ଆମର ଯେମିତି ଆଖଡ଼ା ଘରର ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ, ଯେମିତି ବାଡ଼ି ଖେଳ, ଏମିତି ସବୁ ଜିନିଷ, ତ ଏଠି ସେଗୁଡ଼ାକ ସବୁ କରୁଛନ୍ତି। ତ ସେଗୁଡ଼ାକ ପ୍ରଥମେ ଦେଖିନେବା ଚାଲନ୍ତୁ, ଆପଣମାନେ ବି ଦେଖିକି ଏନ୍ଜୟ କରନ୍ତୁ।
ବାଡି ଖେଳ ସରିଲା ପରେ ଆମେ ପାଣି ନେଇକି ପଳେଇ ଆସିଥିଲୁ। ତାର କୌଣସି ଭିଡିଓ ମୁଁ ବନେଇ ନଥିଲି। ଆଉ ଠାକୁରଙ୍କ ପାଖେ ପ୍ରସାଦ ଖାଇକି ଘରକୁ ପଳେଇ ଆସିଥିଲି। ଭିଡିଓଟି ଭଲ ଲାଗିଲେ ନିହାତି ଲାଇକ୍, ସବସ୍କ୍ରାଇବ କରିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।